ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ଗ୍ରାମ ପଞ୍ଚାୟତଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆଠଗଡ଼ ଆନୁକୂଲ୍ୟରେ କଖଡ଼ି ମହାବିଦ୍ୟାଳୟ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୭୮ତମ ଜନ୍ମ ଦିବସ ଉପଲକ୍ଷେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିବା ବେଳେ ରକ୍ତଦାନ ଏକ ମହତ୍ ଦାନ ସହିତ ବିଜ୍ଞାନ ଯୁଗରେ ସବୁ ସମ୍ଭବ ହୋଇପାରୁଥିବା ବେଳେ ରକ୍ତ ଏକ ଏଭଳି ପଦାର୍ଥ ଯେଉଁଠି କେବଳ ନିଜର ପ୍ରତିଦାନ ଦ୍ୱାରା ସମ୍ଭବ ହୋଇପାରିଥାଏ। ତେଣୁ ଯୁବପିଢ଼ି ଏଭଳି କାର୍ଯ୍ୟକ୍ରମକୁ ଆଗକୁ ନେବା ସହିତ ଆଗାମୀ ଦିନମାନଙ୍କରେ ଏଭଳି କାର୍ଯ୍ୟକ୍ରମ ହେବା ନିତାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଖଡ଼ି ଗ୍ରାମର ବାବା ବାଞ୍ଚେଶ୍ୱର ସେବା ସଂଗଠନ, ପ୍ରିନ୍ସ କ୍ଲବ, ସର୍ବମଙ୍ଗଳା ଯୁବ ସଂଘ ସହିତ କଖଡ଼ି ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପାଖାପାଖି 150 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ସ୍ଥାନୀୟ ସରପଞ୍ଚ କଳ୍ପନା ଛତାରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସମ୍ପାଦନା ହୋଇଥିବା ବେଳେ ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରିଥିବାରୁ ସମସ୍ତ ସହୃଦୟ ବ୍ୟକ୍ତି, ଛାତ୍ରଛାତ୍ରୀ ସମେତ ଗ୍ରାମବାସୀ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା ଲାଗି ସମୂହ ଦୀପଦାନ କରାଯାଇଥିଲା।
ସାରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ମନ୍ଦିରରେ, ବିଭିନ୍ନ ମସଜିଦରେ ନବୀନ ବାବୁଙ୍କର ଜନ୍ମ ଦିବସ ଉପଲକ୍ଷେ ଜନସାଧାରଣଙ୍କ ତରଫରୁ ତାଙ୍କର ଦୀର୍ଘ ଜୀବନ କାମନା ସହିତ ସୁସ୍ଥ ଏବଂ ସବଳ ସେ ଯେଭଳି ରହନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ କିଭଳି ଭାବରେ ଆଶୀର୍ବାଦ କରନ୍ତୁ ଏବଂ ସେ ତାଙ୍କୁ ଅଭୟ ପ୍ରଦାନ କରନ୍ତୁ, ସେ ଯେଭଳି ଭାବରେ ସେବା କରୁଛନ୍ତି ସେ କାର୍ଯ୍ୟକ୍ରମ ଯେଭଳି ଭାବରେ ଚାଲୁ ରହିବେ ଏଥି ପ୍ରାର୍ଥନା ସମସ୍ତେ କରିଛନ୍ତି। ଏବଂ ସେଇ ଅବସରରେ ମଧ୍ୟ ବିଭିନ୍ନ କଲେଜ, ବିଭିନ୍ନ ଛାତ୍ର ଏବଂ ଯୁବକ ସଂଗଠନମାନଙ୍କ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇଛି। 142 ଜଣ ଛାତ୍ରଛାତ୍ରୀମାନେ ବ୍ଲଡ଼ ଡୋନେସନ୍ ଦେଇଛନ୍ତି ଏବଂ ସର୍ବୋପରି ଆମର ଛାତ୍ର ଜନତା ତରଫରୁ ଯେଉଁ ଶିବିର ଓରନ୍ଦାଠାରେ ଅନୁଷ୍ଠିତ ହେଇଥିଲା, ସେଠି 175 ଜଣ ଯୁବକ ସାଥୀମାନେ ଦେଇଛନ୍ତି। ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ପୁଣି ଥରେ ନୂତନ ଓଡ଼ିଶା ଗଠନ କରିବାରେ, ସଶକ୍ତ ଓଡ଼ିଶା ଗଠନ କରିବାରେ ନବୀନ ବାବୁଙ୍କର ଯେଉଁ ଅବଦାନ, ସେ ଅବଦାନକୁ ସ୍ମରଣ କରି ଆମେ ପୁଣି ଲୋକଙ୍କ ସେବାରେ 24 ଘଣ୍ଟା 24x7 ଯେଭଳି ଭାବରେ ନିୟୋଜିତ ରହିବୁ। ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସଫଳ ହେଇଛି।
ଶ୍ରୀମତୀ କଳ୍ପନା ଛତାର, କଖଡ଼ି ସରପଞ୍ଚ। ଆଜି ଆମର ଯେଉଁ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ୭୮ତମ ଜନ୍ମ ଦିବସ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର ଆମର କରାଯାଉଛି, ସ୍ୱଚ୍ଛ ଭାବେ ସମସ୍ତଙ୍କ ଜନମତମାନଙ୍କର ମତାମତ ନେଇ କଖଡ଼ି ମହାନଦୀ ଡିଗ୍ରୀ କଲେଜ ପରିସରରେ ଲୋକମାନଙ୍କର ଯେଉଁ ରକ୍ତହୀନତା, ରକ୍ତର ଯେଉଁ ଅଭାବ ରହୁଛି, ତାରି ପରିପ୍ରେକ୍ଷୀରେ ସମସ୍ତଙ୍କର ମତ ମାନେ ରକ୍ତଦାନ ଦେଉଛନ୍ତି। ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କର ମିଶନ ଶକ୍ତିରୁ ଲଗେଇ ଯୁବ ବିଜୁ ଛାତ୍ରଙ୍କ ତରଫରୁ ଲଗେଇ ପ୍ରତ୍ୟେକ ଜନସାଧାରଣ ମାନେ ରକ୍ତ ଦେବା ପାଇଁ ସମର୍ପିତ ହୋଇଛନ୍ତି। ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ରକ୍ତଟା ସମସ୍ତଙ୍କ ପାଇଁ, ଆମ ଜନସାଧାରଣଙ୍କ ପାଇଁ ବହୁତ ଦରକାରୀ। ସମସ୍ତ ଜୀବନ ବଞ୍ଚିବ ଏବଂ ସମସ୍ତେ ରକ୍ତ, ପ୍ରତ୍ୟେକ ରକ୍ତବିନ୍ଦୁ ସମସ୍ତଙ୍କ ଜୀବନରେ ଆବଶ୍ୟକତା ପଡ଼ୁଛି।
ନମସ୍କାର, ମୁଁ ଲିପି ଦାସ, ମୁଁ ମହାନଦୀ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ। ପ୍ରଥମତଃ ମୁଁ କହିବାକୁ ଚାହିଁବି, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସେଇ ତାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଆମ କଲେଜରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର କରାଯାଉଛି। ତ ଆମେ ଏଇଥିରେ କଲେଜ, ଆମର ଟୋଟାଲି କଲେଜ ଏବଂ ଏଇ ପାଖାପାଖି ଅଞ୍ଚଳର ସମସ୍ତ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରୁଛନ୍ତି, ସେଇଟା ବି ପୁରା ସ୍ୱେଚ୍ଛାକୃତ ଭାବରେ। ପିଲା, ଆମ କଲେଜ ପିଲା 70ରୁ 80 ଜଣ ପିଲା ଆମ କଲେଜରୁ ବ୍ଲଡ଼ ଦେଇସାରିଲେଣି। କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏଇଥିରେ ବହୁତ ବଡ଼ ହାତ ଅଛି। ସେଥିପାଇଁ ଶ୍ରୀଯୁକ୍ତ ରାଜା ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଓ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ପାଇଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି।
କଟକରୁ ପ୍ରହ୍ଲାଦ କୁମାରଙ୍କ ରିପୋର୍ଟ, ସକାଳ ଖବର।